ପଡ଼ିଲା ପାକିସ୍ତାନର କଳା କାରନାମା। ବିଏସ୍ଏଫ୍ କବ୍ଜାରେ ପାକ୍ ରେଞ୍ଜର। ନିୟନ୍ତ୍ରଣ ରେଖା ଡେଇଁ ଆସୁଥିବା ବେଳେ ଜଣେ ପାକିସ୍ତାନୀ ସୈନ୍ୟକୁ ଧରିଛି ବର୍ଡର ସିକ୍ୟୁରିଟି ଫୋର୍ସ ବିଏସ୍ଏଫ୍। ରାଜସ୍ଥାନରେ ଭାରତ ପାକିସ୍ତାନ ସୀମାରୁ ଧରାପଡ଼ିଛି। ପାକିସ୍ତାନ ସୀମା ଡେଇଁ ଭାରତରେ ପଶିବାକୁ ଉଦ୍ୟମ ବେଳେ ବିଏସ୍ଏଫ୍ ଯବାନଙ୍କ ହାତରେ ଧରାପଡ଼ିଛନ୍ତି ଜଣେ ରେଞ୍ଜର। ସୁରକ୍ଷା କାରଣରୁ ଧରାପଡ଼ିଥିବା ପାକିସ୍ତାନୀ ଯବାନଙ୍କ ପରିଚୟ ପ୍ରକାଶ କରାଯାଇନାହିଁ। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପରେ ଏଲ୍ଓସିରେ ହାଇ ଆଲର୍ଟରେ ଅଛି ବିଏସ୍ଏଫ୍। ସେପଟେ କେବେ ଖଲାସ ହେବେ ପାକିସ୍ତାନରେ ଅଟକ ବିଏସ୍ଏଫ୍ ହେଡ୍ କନେଷ୍ଟବଳ? ଗତ 23 ତାରିଖରେ ଅସାବଧାନତା ବଶତଃ କନେଷ୍ଟବଳ ପୂର୍ଣ୍ଣମ କୁମାର ଶାହ ଫିରୋଜପୁର ସେକ୍ଟରରେ ପାକ୍ ସୀମାରେ ପ୍ରବେଶ କରିଥିଲେ। ତାଙ୍କୁ ସୁରକ୍ଷିତ ଭାବେ ଫେରାଇବାକୁ ପରିବାର ଲୋକ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଆସୁଛନ୍ତି। ସ୍ୱାମୀଙ୍କ ସୁରକ୍ଷିତ ଫେରିବା ବାଟକୁ ଚାହିଁ ରହିଛନ୍ତି ପତ୍ନୀ। ପୂର୍ଣ୍ଣମଙ୍କ ଘର ପଶ୍ଚିମବଙ୍ଗର ହୁଗଳି ଅଞ୍ଚଳରେ। ତାଙ୍କର 7 ବର୍ଷର ପୁଅ ଅଛି। ଏନେଇ ବୈଦେଶିକ ମନ୍ତ୍ରାଳୟ ପାକିସ୍ତାନ ସହିତ ଯୋଗାଯୋଗରେ ଅଛନ୍ତି। ଦୁଇ ପକ୍ଷ ମଧ୍ୟରେ ବାରମ୍ବାର ଆଲୋଚନା ହୋଇଥିଲେ ବି ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ପୂର୍ଣ୍ଣମ କୁମାର ବିଏସ୍ଏଫ୍ର 182ତମ ବାଟାଲିୟନରେ କାର୍ଯ୍ୟରତ ଥିଲେ। କୃଷକଙ୍କୁ ପହରା ଦେବା କାମରେ ନିୟୋଜିତ ଥିଲେ। ୟୁନିଫର୍ମ ଏବଂ ସର୍ଭିସ ରାଇଫଲ ଧରି ବିଏସ୍ଏଫ୍ କନେଷ୍ଟବଳ ଜଣକ ପ୍ରବେଶ କରିଥିବା ସୂଚନା ଜାରି କରିଛି ପାକ୍ ସେନା। ଏବେ ପାକିସ୍ତାନର ଜଣେ ରେଞ୍ଜର ବିଏସ୍ଏଫ୍ ଯବାନଙ୍କ କବ୍ଜାକୁ ଆସିଛି। ଏପଟେ ପାକିସ୍ତାନୀ ମହିଳାଙ୍କ ସହିତ ବିବାହ ଲୁଚାଇବା ଅଭିଯୋଗକୁ ବହିଷ୍କୃତ ସିଆର୍ପିଏଫ୍ ଯବାନ ମୁନିର ଅହମ୍ମଦଙ୍କ ଖଣ୍ଡନ। ପାକିସ୍ତାନୀ ଯୁବତୀଙ୍କୁ ବିବାହ କରିଥିବା ସିଆର୍ପିଏଫ୍ ହେଡ୍କ୍ୱାର୍ଟର ଜାଣିଥିଲା ଏବଂ ଆବଶ୍ୟକ ଅନୁମତି ଦେଇଥିଲା ବୋଲି ମୁନିର ଦାବି କରିଛନ୍ତି। ହେଡ୍କ୍ୱାର୍ଟରରୁ ଅନୁମତି ମିଳିବା ପରେ ପାକିସ୍ତାନୀ ମହିଳାଙ୍କୁ ବିବାହ କରିଥିଲେ ବୋଲି କହିଛନ୍ତି। ବିବାହ ଲୁଚାଇବା ଅଭିଯୋଗରେ ତାଙ୍କୁ ସିଆର୍ପିଏଫ୍ ବହିଷ୍କାର କରିଛି। ମୁନିରଙ୍କ ଆଚରଣ ଚାକିରି ନିୟମର ଉଲ୍ଲଂଘନ ଏବଂ ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସିଆର୍ପିଏଫ୍ କହିଛି। ମୁନିରଙ୍କ ପତ୍ନୀ ମିନଲ ଖାନଙ୍କ ଭିସା ଅବଧି ଚଳିତ ବର୍ଷ ମାର୍ଚ୍ଚ 22 ତାରିଖରେ ଶେଷ ହୋଇଥିଲା। ଟୁରିଷ୍ଟ ଭିସାରେ ଭାରତ ଆସିଥିଲେ ମିନଲ। ପେହଲଗାଁଓ ଆକ୍ରମଣ ପରେ ତାଙ୍କୁ ଭାରତ ଛାଡ଼ିବାକୁ କୁହାଯାଇଥିଲା, କିନ୍ତୁ ଜାଣିଶୁଣି ତାଙ୍କୁ ଭାରତରେ ରହିବା ପାଇଁ ମୁନିର ସହଯୋଗ କରିଥିଲେ ବୋଲି ଅଭିଯୋଗ ହୋଇଥିଲା।
2024 में। उससे पहले मैं आपको बता दूं कि मैं सीआरपीएफ में कार्यरत हूं। तो मैंने अपने विभाग को शादी की अनुमति के लिए सूचना देने के लिए मैंने 31/12/2022 को मैंने एक लेटर लिखा था और उसको उस लेटर के ऊपर कुछ आपत्तियां लगा के इन्होंने रिटर्न कर दिया 24 जनवरी फैक्ट है। तो उसमें मैरिज का कार्ड, शादी कहाँ पे होगी ये और ये सब चीज़ें उसमें लिखी गई। मैंने उन सब आपत्तियों का निवारण करके शादी का कार्ड लगा के मैंने डिपार्टमेंट को दी, 72 बटालियन सीआरपीएफ सुंदरबनी में।
ପେହଲଗାଁଓ ଆତଙ୍କୀ ଆକ୍ରମଣ ପରେ ହାଇ ଆଲର୍ଟରେ ସୁରକ୍ଷା ବାହିନୀ। ଗୁପ୍ତଚର କାର୍ଯ୍ୟ ଅଭିଯୋଗରେ ଅମୃତସରରେ ଦୁଇ ସନ୍ଦିଗ୍ଧ ଗିରଫ। ସେମାନଙ୍କଠାରୁ କେତେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଓ ଫଟୋ ଜବତ ହୋଇଛି। ଅଭିଯୁକ୍ତମାନେ ପାକିସ୍ତାନ ଗୁଇନ୍ଦା ସହିତ ଯୋଗାଯୋଗରେ ରହିଥିବା ସୂଚନା ମିଳିଛି। ଅମୃତସର ସେଣ୍ଟ୍ରାଲ ଜେଲରେ ଥିବା ହରପ୍ରୀତ ସିଂ ଜରିଆରେ ଏମାନେ କାମ କରୁଥିବାର ଅଭିଯୋଗ ରହିଛି। Bureau report, Kalinga TV.